203 କରୋନା ଆକ୍ରାନ୍ତ ରାଜ୍ୟରେ ଏବେ ସୁସ୍ଥ ହୋଇଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ସର୍ବାଧିକ ଗଞ୍ଜାମରୁ 60 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗଜପତିରୁ 20, ଖୋର୍ଦ୍ଧାରୁ 19, କଟକରୁ 18, ଭଦ୍ରକରୁ 14, କେନ୍ଦୁଝରରୁ 13, ନୟାଗଡ଼ରୁ 12, ମୟୂରଭଞ୍ଜର 10 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିଭଳି ଯାଜପୁରର 9, ବାଲେଶ୍ୱରରୁ 8 ଜଣ, କେନ୍ଦ୍ରାପଡ଼ାର 7 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ଅନୁଗୁଳର 4 ଜଣ, 3 ଜଣ ଢେଙ୍କାନାଳ ଏବଂ ବଲାଙ୍ଗୀର, ଜଗତସିଂହପୁରରୁ 2 ଜଣ ଲେଖାଏଁ, ଦେଓଗଡ଼ ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 4946ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏନେଇ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି ଯେ ରାଜ୍ୟରେ ଆଜି ଆଉ 203 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସର୍ବାଧିକ ଗଞ୍ଜାମରୁ 60 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଗଜପତିରୁ 20 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା 19, କଟକ 18, ଭଦ୍ରକରୁ 14, କେନ୍ଦୁଝରରୁ 13 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନୟାଗଡ଼ 12, ମୟୂରଭଞ୍ଜ 10, ଯାଜପୁର 9, ବାଲେଶ୍ୱରରୁ 8 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେଭଳି କେନ୍ଦ୍ରାପଡ଼ା 7, ଅନୁଗୁଳ 4, ଢେଙ୍କାନାଳରୁ 3 ଜଣ ସୁସ୍ଥ ହୋଇଛନ୍ତି। ଏଥିସହିତ ବଲାଙ୍ଗୀର, ଜଗତସିଂହପୁରରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଥିବାର ଖବର ସାମ୍ନାକୁ ଆସିଛି ଏବଂ ଅନ୍ୟପକ୍ଷରେ ଦେବଗଡ଼, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ସଂଖ୍ୟା 4946ରେ ପହଞ୍ଚିଲା ସୁସ୍ଥଙ୍କର।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଗୋଟେ ଭଲ ଖବର। ବର୍ତ୍ତମାନ 203 ଜଣ କରୋନା ସଂକ୍ରମିତ ବ୍ୟକ୍ତି ବର୍ତ୍ତମାନ ସୁସ୍ଥ ହୋଇଛନ୍ତି ଏବଂ ଏଇ 203କୁ ମିଶାଇଲେ ବର୍ତ୍ତମାନ ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା ଯଦି ଦେଖିବେ, ସର୍ବମୋଟ ପାଖାପାଖି ସୁସ୍ଥ ହେଲେଣି। 4946 ଜଣ ସଂକ୍ରମିତ ବ୍ୟକ୍ତି ବର୍ତ୍ତମାନ ସୁସ୍ଥ ହେଇସାରିଲେଣି ଏବଂ ଆଜି ଯୋଉ 203 ଜଣ ସୁସ୍ଥ ହେଲେ, ସେଥିରୁ ସର୍ବାଧିକ ଗଞ୍ଜାମରେ 60 ଜଣ ସୁସ୍ଥ ହୋଇଛନ୍ତି, ଗଜପତିରେ 20 ଜଣ, 19 ଜଣ ଖୋର୍ଦ୍ଧା, କଟକ 18 ଜଣ, 14 ଜଣ ଭଦ୍ରକ, 13 ଜଣ କେଉଁଝର, 12 ଜଣ ନୟାଗଡ଼, ତା ସହିତ 8 ଜଣ ବାଲେଶ୍ୱରରେ, 7 ଜଣ କେନ୍ଦ୍ରାପଡ଼ାରେ ସୁସ୍ଥ ହୋଇଛନ୍ତି। ତା ସହିତ ଆପଣ ଦେଖନ୍ତୁ, ଏଇ 29 ଦିନ ଭିତରେ ଯଦି ଦେଖିବେ, ପାଖାପାଖି 3700 ପ୍ଲସ୍ ଏଇ 29 ଦିନ ଭିତରେ ସୁସ୍ଥ ହୋଇଛନ୍ତି। ଆଉ 29 ଦିନ ଭିତରେ ପଜିଟିଭଙ୍କ ସଂଖ୍ୟା ଯଦି ଦେଖିବେ, ପାଖାପାଖି 5000 ପଜିଟିଭ ମଧ୍ୟ ବାହାରିଛି ଏଇ ଜୁନ ମାସ। ଯୋଉ କଥା କୁହାଯାଏ ଜୁନ ମାସ ଗୋଟେ କ୍ରିଟିକାଲ, ତେଣୁ ସୁସ୍ଥ ସଂଖ୍ୟା ବଢୁଛି। ଏବଂ ଗଞ୍ଜାମ କଥା ଯଦି କହିବେ, ଗଞ୍ଜାମ ବର୍ତ୍ତମାନ 1300 ଅତିକ୍ରମ କରିସାରିଛି ସଂକ୍ରମଣରେ ଏବଂ ଗଞ୍ଜାମରେ ମଧ୍ୟ ସ୍ପେଶାଲ ଫୋକସ କରାଯାଇଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, କିଭଳି ଭାବରେ ବିଭିନ୍ନ ଜାଗାକୁ, ବ୍ଲକକୁ ମଧ୍ୟ ସଟଡାଉନ ଘୋଷଣା କରାଯାଉଛି ଏବଂ ମଙ୍ଗଳବାର ପର୍ଯ୍ୟନ୍ତ ମଧ୍ୟ ସଟଡାଉନ ରହିଛି। ତେଣୁ କିଭଳି ଭାବରେ ସଂଖ୍ୟା ରୋକାଯାଇ ପାରିବ, ଇଏ ଗୋଟେ ବଡ ଆହ୍ୱାନ ସରକାରଙ୍କ ପାଇଁ ରହିଛି। ତା ସହିତ ଭୁବନେଶ୍ୱର କଥା ଯଦି ଦେଖନ୍ତୁ, ଭୁବନେଶ୍ୱର ଆଜି ମଧ୍ୟ 23ଟି ପଜିଟିଭ ବାହାରିଛି ଏବଂ ଭୁବନେଶ୍ୱର ମଧ୍ୟ 300 ଅତିକ୍ରମ କରିଗଲାଣି। ଆଜି ମଧ୍ୟ ଗୋଟେ ଭଲ ଖବର, ଖୋର୍ଦ୍ଧା ଯଦି ଦେଖିବେ, 19 ଜଣ ସୁସ୍ଥ ହେଇଛନ୍ତି ଓଭରାଲି। ତା ସହିତ ଭଦ୍ରକରେ ମଧ୍ୟ 14 ଜଣ।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯେତେବେଳେ ସଂଖ୍ୟା ପ୍ରତ୍ୟେକ ଦିନ ବଢୁଥିବାର ଆମେ ଦେଖୁଛୁ, କିନ୍ତୁ ଏସବୁ ଭିତରେ ଆଶ୍ୱସ୍ତିକର ଖବର କୁହାଯାଇପାରେ ଯେ ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ଅପେକ୍ଷା ଯେଉଁମାନେ ସୁସ୍ଥ ହୋଇଛନ୍ତି ସେମାନଙ୍କ ହାର ଅଧିକ ରହିଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।